କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ରାଜ୍ୟ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ କହିଲେ ନବୀନ ପଟ୍ଟନାୟକ। ଓଡ଼ିଶାରେ ହୋଇଥିବା ବହି ତ୍ରୁଟି ମାମଲାରେ ଇସ୍ତଫା ଦେବେ ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ସୂର୍ଯ୍ୟବଂଶୀ ସୁରଜ। ଧୀରେ ଧୀରେ ଦୁର୍ବଳ ହୋଇଛି ଶାସକ ବିଜେପି। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ମୋହରା କରି ବଳ ଗୋଟାଉଛି ବିରୋଧୀ ବିଜେଡି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ରାଜ୍ୟ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନିତ୍ୟାନନ୍ଦ ଗଣ୍ଡ ଓ ସୂର୍ଯ୍ୟବଂଶୀ ସୁରଜଙ୍କୁ କହିଲେ ପ୍ରଧାନମନ୍ତ୍ରୀ ମୋଦି। ବଦଳୁଛି ରଣନୀତି, ଧୀରେ ଧୀରେ ଦୁର୍ବଳ ହେଉଛି ଭାରତୀୟ ଜନତା ପାର୍ଟିର ଶକ୍ତି। ଦୀର୍ଘ ବହୁ ବର୍ଷ ଧରି କେନ୍ଦ୍ର, 2 ବର୍ଷ ଧରି ରାଜ୍ୟରେ ଶକ୍ତି ପ୍ରଦର୍ଶନ କରୁଥିବା ଶାସକ ବିଜେପି ଏବେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦର୍ଶକ, ପ୍ରଥମେ କେନ୍ଦ୍ର ଆଉ ଏବେ ରାଜ୍ୟ ଶିକ୍ଷା ବିଭାଗକୁ ଇସ୍ତଫା ଦେବାକୁ କହିଲେ ନରେନ୍ଦ୍ର ମୋଦି। ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ବିଜେପି ସରକାର ପାଇଁ ସାଜିଲା କାଳ। ଯେଉଁ ବିଜେପି ସରକାର ଆଜି ଯାଏଁ କାହା ଆଗରେ ମୁଣ୍ଡ ନୁଆଇ ନଥିଲା, ଆଜି ସେଇ ବିଜେପି ସରକାର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଆଗରେ ହାର ମାନିବା ସହ ମୁଣ୍ଡ ନୁଆଇଛି। ଗତକାଲି ନିଟ୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଓଡ଼ିଶାରେ ହୋଇଥିବା ବହି ତ୍ରୁଟି ମାମଲା ପାଇଁ ଖୁବ୍ ଶୀଘ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ସୂର୍ଯ୍ୟବଂଶୀ ସୁରଜ ଓ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଆସୁଛି ଚାପ। ଜଣେ ପିଲା କିଛି ଦିନ ନ ଖାଇଲେ ଚଳିବ, ପଇସା ନଥିଲେ ବି ଚଳିବ, କିନ୍ତୁ ବହିରୁ ଭୁଲ ତଥ୍ୟ ପଢ଼ି ଭୁଲ ଶିକ୍ଷା ନେଲେ ସେ ପିଲାର ଭବିଷ୍ୟତ ଅନ୍ଧାର ହୋଇଯିବ। ଏକଥା କିଏ ବୁଝେଇବ ଗଣ୍ଡ ସୁରଜ ବାବୁ? ସୂଚନା ଅନୁସାରେ, ନିଟ୍ ପେପର ଲିକ୍ ମାମଲାରେ ଛାତ୍ରଛାତ୍ରୀ ଓ ସିଜେପି ପକ୍ଷରୁ ବଡ଼ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ଦେଶ ସହ ଦେଶ ବାହାରୁ ମଧ୍ୟ ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିଥିଲେ। ଏହି ଆନ୍ଦୋଳନରେ ଅନେକ ନେତାମନ୍ତ୍ରୀଙ୍କ ସହ ସୋନମ ୱାଙ୍ଗଚୁକ୍ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ କରିଥିଲେ। ଶେଷରେ ଦେଶର ଯୁବପିଢ଼ିଙ୍କ ସଂଘର୍ଷ ସଫଳତା ହୋଇଛି। ଗତକାଲି ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ମଧ୍ୟ ଏବେ ଖୁବ୍ ଚର୍ଚ୍ଚା ହେଉଛି। କାରଣ ବହିରେ ତ୍ରୁଟି ପାଇଁ ପିଲାଙ୍କ ପାଠପଢ଼ାରେ ଆସୁଥିବା ବିରୋଧୀମାନେ ଦାବି କରିଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସଠିକ୍ ତଦନ୍ତ ଚାଲିଛି ଏବଂ ତ୍ରୁଟି ଥିବା ବହିକୁ ସଂଶୋଧନ କରାଯାଇ ସଠିକ୍ ବିଷୟବସ୍ତୁ ପୋର୍ଟାଲରେ ଅପଡେଟ୍ ଅଛି କହିଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ସମସ୍ତ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି ଯାହା ସାହାଯ୍ୟରେ ସେ ପୋର୍ଟାଲରୁ ପାଠ ପଢ଼ିପାରିବେ? ଆଉ ଯାହାର ସ୍ମାର୍ଟଫୋନ୍ ନାହିଁ, ସେ କିପରି ପାଠ ପଢ଼ିବେ, ତାହା ବେଶ ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରି ଓଡ଼ିଶାର ଶିକ୍ଷାମନ୍ତ୍ରୀ ତାଙ୍କ ନିଜ ପଦରୁ ଇସ୍ତଫା ଦେବା ଉଚିତ କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। Report, today news live.